ନମସ୍କାର ଶ୍ରୋତାବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଆଧୁନିକ ଓଡ଼ିଆ କଥା ସାହିତ୍ୟର ପ୍ରବାଦ ପୁରୁଷ ବିଭୂତି ପଟ୍ଟନାୟକଙ୍କର ଏକ ପ୍ରମୁଖ ଗଳ୍ପ ଲଳିତ ଲବଙ୍ଗଲତା। ଉପକ୍ରମଣିକା। ଅନ୍ଧକାର ହୋଇଆସୁଛି, ଘନ ନୀଳ ଅନ୍ଧକାର। ଆଗେ ଅନ୍ଧକାରଟା ଭୟ ଦେଖାଉଥିଲା, ଏବେ ସାନ୍ତ୍ୱନା ଦେଉଛି, ଆଶ୍ୱାସନା ଆଣୁଛି ମନରେ। ଅଥଚ ଏଇ ରେଣୁ ରେଣୁ ଅନ୍ଧକାରରେ ସନ୍ତରଣ କରି ଅତୀତର ସେଇ ସ୍ମୃତିର ମହାଦେଶକୁ ଫେରିଯିବା ପାଇଁ ମନରେ କି ଗଭୀର ଆକୁଳତା। ଚାରିଆଡ଼େ ମହାସମୁଦ୍ରର ଉଜ୍ଜ୍ୱଳ ଜଳୋଚ୍ଛ୍ୱାସ, ଦିଗହୀନ ଉତ୍ତାଳ ଜଳତରଙ୍ଗ, ଉପରେ ଅନ୍ତହୀନ ଅନ୍ତରୀକ୍ଷ। ରାତ୍ରିର ଆକାଶରେ ଏକାକିନୀ ତାରା କେତୋଟି ସମୁଦ୍ର ଜଳର ଆଇନାରେ ନିଜ ମୁହଁ ଦେଖୁଛନ୍ତି। ଆଉ ଏଇ ସଂକ୍ଷିପ୍ତ ଭୂଖଣ୍ଡରେ ଯେଉଁ କେତୋଟି ସାମୁଦ୍ରିକ ବନସ୍ପତି ନିରାଶ୍ରୟ ଭାବରେ ମୁଣ୍ଡ ଟେକି ଠିଆ ହୋଇଛନ୍ତି, ସେମାନଙ୍କ ମୁଣ୍ଡ ଉପରେ ଅଜାଡ଼ି ହୋଇପଡ଼ୁଛି ବେଳେବେଳେ ବତିଘରର ଆଲୋକ। ସ୍ୱର୍ଣ୍ଣଭୂମି ଦେବଭୂମି ଭାରତର ମାଇଲ ମାଇଲ ଦୂରରେ ମହାସମୁଦ୍ରର ବକ୍ଷ ଉପରେ ଏ କ୍ଷୁଦ୍ର ଭୂଖଣ୍ଡ କିପରି ଗଠିତ ହେଲା, ସେ କଥା ଭୂଗୋଳର ଆଗୋଚର। କିନ୍ତୁ ଏଇ ନିର୍ବାସିତ ଦ୍ୱୀପର ଅପରାଧୀ ମଣିଷଙ୍କୁ ନେଇ କିପରି ଜନବସତି ଗଢ଼ି ଉଠିଲା, ସେ କଥା ଭାରତ ସରକାରଙ୍କ ଘରୋଇ ବିଭାଗ ବେଶ୍ ଜାଣନ୍ତି। ମାରାତ୍ମକ ଅପରାଧୀମାନଙ୍କୁ ଏଇ ନିର୍ବାସିତ ନିର୍ଜନ ଦ୍ୱୀପକୁ ପ୍ରେରଣା କରି ଦେବଭୂମି ଭାରତବର୍ଷକୁ ଅପରାଧୀ ଶୂନ୍ୟ କରିବାର ଯୋଜନା ଅନେକ ଅନେକ ଦିନୁ ପ୍ରଚଳିତ। ନିରପରାଧ ମହାଦେଶ ଭାରତବର୍ଷରୁ ଯେଉଁଦିନ ଲଳିତ ଜାହାଜର ଡକ୍ ଉପରେ ଠିଆ ହୋଇ ଏ ନିର୍ବାସିତ ଦ୍ୱୀପକୁ ଆସିଥିଲା, ସେଦିନର ସ୍ମୃତି ବେଶ୍ ସଜୀବ ହୋଇ ରହିଛି ତା ମନରେ। ବ୍ୟବହାରିକ ଅର୍ଥରେ ଅପରାଧ କହିଲେ ଯାହା ବୁଝାଯାଏ, ଲଳିତ ସେ ଦୃଷ୍ଟିରୁ ଠିକ୍ ମାରାତ୍ମକ ଅପରାଧୀ ନୁହେଁ। ସ୍ୱଦେଶରୁ ନିର୍ବାସିତ ହେବାର ଦଣ୍ଡାଦେଶ ତେଣୁ ତାକୁ ହୋଇନଥିଲା। ସେଥିପାଇଁ ନିର୍ବାସନ ଦଣ୍ଡରେ ଦଣ୍ଡିତ ହୋଇଥିବା ଅପରାଧୀକୁ ନେଇ ଜାହାଜ ଯେତେବେଳେ ବନ୍ଦର ଛାଡ଼ିଲା, ବହୁ ସାଧ୍ୟ ସାଧନା ଫଳରେ ଗୋପନରେ ଲଳିତ ଜାହାଜ ଡକ୍ ଉପରକୁ ଉଠି ଆସିଥିଲା। ମଝି ସମୁଦ୍ରରେ ଜାହାଜର କ୍ୟାପ୍ଟେନ୍ ଦେଖିଲେ, ଡକ୍ ଉପରେ ଏକ ଶୀର୍ଣ୍ଣ ଦୀର୍ଘକାୟ ଲୋକ ଠିଆ ହୋଇ ଚକିତ ଦୃଷ୍ଟିରେ ନୀଳ ସମୁଦ୍ରକୁ ନିରୀକ୍ଷଣ କରୁଛି। ଅବାକ ହେଲେ କ୍ୟାପ୍ଟେନ୍। କ୍ରୁଦ୍ଧ କଣ୍ଠରେ ସେ ପ୍ରଶ୍ନ କଲେ, ତୁ ଏଠିକି ଆସିଲୁ କେମିତି? କିଏ ତୁ? କହ, ନହେଲେ ସମୁଦ୍ର ଭିତରକୁ ପେଲିଦେବି। ଲଳିତ ଅବିଚଳିତ ହୋଇ ରହିଥିଲା କ୍ୟାପ୍ଟେନଙ୍କର କଥା ଶୁଣି। ଉତ୍ତର ଦେଇଥିଲା, ମୁଁ ଗୋଟାଏ ପାଗଳ, ନିର୍ବାସିତ ଦ୍ୱୀପକୁ ଯାଉଛି ତୀର୍ଥ କରି। କ୍ୟାପ୍ଟେନ୍ ରାଗ ଓ ବିରକ୍ତିରେ ଅସ୍ଥିର ହୋଇ ଅନେକ ଅସଭ୍ୟ ଭାଷାରେ ଗାଳି କଲେ, କିନ୍ତୁ ଦୟାକରି ସମୁଦ୍ର ଭିତରକୁ ତାକୁ ଠେଲି ଦେଇନଥିଲେ। ଚୋର ଡକାୟତ ନିର୍ବାସିତ ଦ୍ୱୀପକୁ ଯେ ତୀର୍ଥ କରି ବାହାରିଛି, ତାକୁ ସମୁଦ୍ର ମଝିକୁ ପେଲିଦେଲେ କି ମହତ ଉଦ୍ଦେଶ୍ୟ ସାଧିତ ହୋଇଥାନ୍ତା ଅବା। ଝାଉଁ ନାରିକେଳ ଅରଣ୍ୟ ପରିବେଷ୍ଟିତ ଏହି କ୍ଷୁଦ୍ର ନିର୍ବାସିତ ଦ୍ୱୀପକୁ ପଳାଇ ଆସି ସ୍ୱସ୍ତିର ନିଶ୍ୱାସ ମାରିଥିଲା ଲଳିତ। ଉପଦ୍ୱୀପର ଅପରାଧୀ ଅଧିବାସୀମାନେ ତାକୁ ଆଦର ଅଭ୍ୟର୍ଥନା ଜଣାଇଥିଲେ, କାରଣ ଅପରାଧୀମାନଙ୍କ ଏହି ନିର୍ଜନ ଉପଦ୍ୱୀପରେ ସେ ହେଉଛି ଏକମାତ୍ର ନିରପରାଧୀ ଲୋକ, ଯେ କି ଜୀବନର ସତ୍ୟ ସନ୍ଧାନ କରିବା ପାଇଁ ଭଗବାନଙ୍କୁ ପାଇବା ଲାଗି ଏଠାକୁ ଆସିଥିଲା। ଲଳିତର ଆଉ ଏକ ବିଶେଷ ଗୁଣ ମୁଗ୍ଧ କରିଥିଲା ଏ ଦ୍ୱୀପର ଅଧିବାସୀମାନଙ୍କୁ। ତାହା ହେଲା ଲଳିତର ଶିଳ୍ପୀ ପ୍ରତିଭା। ନିର୍ଜନ ସମୁଦ୍ର ଉପକୂଳରେ ବସି ସୁନ୍ଦର ସୁନ୍ଦର ଛବି ଆଙ୍କେ ଲଳିତ। ଦେଖିଲେ ଆଖି ଲାଖି ରହେ, ବିସ୍ମୟ ଆନନ୍ଦରେ ହୃଦୟ ଭରି ଉଠେ। ଅଧିବାସୀମାନଙ୍କ ମନରେ ପ୍ରଶ୍ନ ଉଠେ, ଏଭଳି ପ୍ରତିଭାଶାଳୀ ଶିଳ୍ପୀ କଳା ସଂସ୍କୃତିର ଦେଶ ଭାରତବର୍ଷ ଛାଡ଼ି ଏ ନିର୍ଜନ ଦ୍ୱୀପକୁ ପଳାଇ ଆସିଲା କାହିଁକି? ଲଳିତ ଏଇ ଦ୍ୱୀପର ପ୍ରାଣରେ ନୂତନ ଭାବାବେଗର ଚଞ୍ଚଳତା ସୃଷ୍ଟି କରିଛି। ଦଣ୍ଡଭୋଗ କରୁଥିବା ଅପରାଧୀମାନଙ୍କ ମନରେ ସେ ସୃଷ୍ଟି କରିଛି ବଞ୍ଚିବାର ଏକ ନୂତନ ସୌନ୍ଦର୍ଯ୍ୟବୋଧ। ଖାଇ ପିଇ ସମୁଦ୍ରରେ ମାଛ ଧରି ସାମାନ୍ୟ କଥାରେ ନିଜ ନିଜ ମଧ୍ୟରେ କଳହ କରି ଜୀବନ କଟାଇବା ଯେଉଁମାନଙ୍କ ଜୀବନରେ ଥିଲା ଏକ ଗତାନୁଗତିକ ଧାରା, ଲଳିତ ଆସିବା ପରେ ସେମାନେ ସେଥିରେ ପରିବର୍ତ୍ତନ ଲକ୍ଷ୍ୟ କଲେ। ଭାରତ ସରକାର ପଠାଉଥିବା ରେସନ ଖାଦ୍ୟ ଉପରେ ନିର୍ଭର ନ କରି ସେମାନେ ନିଜ ପରିଶ୍ରମ କରି ଖାଦ୍ୟ ଉତ୍ପାଦନରେ ଲାଗିପଡ଼ିଲେ।
ରାତ୍ରିରେ ଭଗବାନଙ୍କୁ ପାଇବା ପାଇଁ ଆରମ୍ଭ କଲେ ଭଜନ, କୀର୍ତ୍ତନ, ପୂଜା, ଆରାଧନା। ବିସ୍ମୃତ ହୋଇଗଲେ ସେମାନେ ନିଜର ଅନ୍ଧାର ଅତୀତର ସ୍ମୃତି। ନିଜ ପରିଶ୍ରମରେ ନିଜେ ବଞ୍ଚିବା, ନିଜର ସମସ୍ତ ଅସ୍ତିତ୍ୱକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା ଲାଗି ଉଦ୍ୟମ କରିବା ଭିତରେ ସେମାନେ ଜୀବନର ଏକ ନୂତନ ଅର୍ଥ ଉପଲବ୍ଧ କଲେ। ଫଳରେ ଯେଉଁ ନିର୍ବାସନ ଦଣ୍ଡ ସେମାନଙ୍କୁ ନର୍କର ଯନ୍ତ୍ରଣା ଭଳି ବୋଧ ହେଉଥିଲା, ତାହା ସ୍ୱର୍ଗୀୟ ସୁଖରେ ପରିଣତ ହୋଇଗଲା। ଲଳିତ ଅନୁଭବ କଲା, ତାର ସ୍ୱପ୍ନର ମହାଦେଶକୁ ସେ ଫେରିଆସିଛି। ଏଠାରେ ବନ୍ଧନ ନାହିଁ, ଏଠାରେ ଯନ୍ତ୍ରଣା ନାହିଁ। ଜୀବନ ଏଠାରେ ଦିନହୀନ ପାରାବାର ଭଳି ମୁକ୍ତ। ହୃଦୟ ଏଠାରେ ସାମୁଦ୍ରିକ ବାୟୁ ଭଳି ନିର୍ମଳ। ଲଳିତ ଅନ୍ଧକାରରେ ବସି ମନେ ମନେ ଭାବୁଥିଲା, ଅନ୍ଧକାରଟା ଆଜି ତାର ତୀକ୍ଷ୍ଣ ଦାନ୍ତ ମେଲାଇ ଭୟ ଦେଖାଉନାହିଁ କିମ୍ବା ସମାଜ ତାକୁ ଉଦ୍ଭ୍ରାନ୍ତ ବୋଲି ପରିହାସ କରୁନାହିଁ। ଲଳିତ ସମୁଦ୍ର ବେଳାର ସେଇ କୋମଳ ରେଣୁଶଯ୍ୟାରେ ବସି ଉନ୍ମତ୍ତ ସମୁଦ୍ର ଆଡ଼କୁ ଚାହିଁ ରହିଥିଲା। ଏ ସମୁଦ୍ରର ବହୁ ଦୂରରେ ତାର ସ୍ୱର୍ଣ୍ଣଭୂମି ଭାରତବର୍ଷ, ଆଉ ତାର ସେଇ ଜନ୍ମଭୂମିରେ କେତେ ଆତ୍ମୀୟ, ପରମାତ୍ମୀୟ। ସ୍ମୃତିର ସିଡ଼ିରେ ପାଦ ରଖି ଅତୀତର ଅନେକ ଘଟଣା ତାର ମନ ଭିତରକୁ ଅବତରଣ କରିଆସୁଥିଲେ। ଘଟଣା ଘୋଡ଼ାସବାରମାନଙ୍କ ପଦଶବ୍ଦରେ ମନର ମରୁଭୂମି ତାର ଶବ୍ଦାୟିତ ହୋଇ ଉଠୁଥିଲା। ଅତୀତ, ହେ ପ୍ରିୟ ମଧୁର ଅତୀତ! ଲଳିତର କଣ୍ଠରୁଦ୍ଧ ହେଲା। ନିଜର ଶ୍ୱାସନଳୀରେ ସେ ଅନୁଭବ କଲା ଅସହ୍ୟ ଯନ୍ତ୍ରଣା। ଲବଙ୍ଗର ସ୍ୱର। ଏକଦା ବିଖ୍ୟାତ ଜମିଦାର ପରିବାରର ଏକମାତ୍ର ଲାବଣ୍ୟମୟୀ ଅଲିଅଳ କନ୍ୟା ଲବଙ୍ଗ। ସୁନା ଗିନାରେ ଖାଇ ରୂପା ଥାଳିଆରେ ସେ ହାତ ଧୁଏ। ପାଟିରୁ କଥା ନ ବାହାରୁଣୁ ହୁକୁମ ତାଲିମ କରିବା ପାଇଁ ଚାହିଁ ବସିଥାନ୍ତି ଅସୁମାରୀ ଚାକର ଚାକରାଣୀ। ଅଭାବ ଅସୁବିଧା ତା ପାଇଁ ଅଭିଧାନର ଶବ୍ଦ ମାତ୍ର। ଧନୀ ଘରର ସେଇ ରାଜକୁମାରୀର କିଶୋରୀ ତନୁରେ ଦିନେ ଲାଗିଥିଲା ମଳୟର ମଦିର ସ୍ପର୍ଶ। ଲବଙ୍ଗର ତନୁ ସୁଷମାରେ ସଚକିତ ହେଲେ କେତେ କାହିଁ ଚଲାବାଟର ଦୂରଦେଶୀ ପାନ୍ଥ। ମନ ଉପବନରେ ଶୁଣାଗଲା ତାର ସଂଖ୍ୟାହୀନ ରୂପଲୋଭୀ ଅଳିକୁଳର କଳଗୁଞ୍ଜନ। କେତେ ଧନୀ ସୌଦାଗର, କେତେ ମାନି ଦୁର୍ଯ୍ୟୋଧନ ଆସିଲେ ଲବଙ୍ଗର ପ୍ରଣୟ ଭିକ୍ଷା କରି। କିନ୍ତୁ ଲବଙ୍ଗ ଆଜୀବନ କୁମାରୀ ରହିବି, ପୁରୁଷ ହାତର କ୍ରୀଡ଼ା ପୁତଳିକା ହେବି ନାହିଁ, ଏଇ ତ ଥିଲା ମୋର ଶପଥ। ବୟସ ସେତେବେଳେ ମୋର ଅତି ଅଳ୍ପ। ପୃଥିବୀଟା ମୋ ଆଖିରେ ଦିଶୁଥିଲା ଏକ ସ୍ୱପ୍ନର ଚିତ୍ରପଟ ଭଳି। ଜୀବନର ସେଇ କଅଁଳ ଗାଧୁଆ ବେଳେ ହଠାତ୍ ଦେଖାଦେଲା ଶିଳ୍ପୀ ଲଳିତ। ଜୀବନ ବୀଣାର ସୂକ୍ଷ୍ମ ତନ୍ତ୍ରୀରେ ସୃଷ୍ଟି ହେଲା ନୂତନ ଝଙ୍କାର। ପଣ ଟଳିଗଲା, ମନ ଢଳିଗଲା। ମୁଁ ହେଲି ଶିଳ୍ପୀ ଲଳିତଙ୍କର ପ୍ରଣୟିନୀ। କେତେ ବା ସେତେବେଳେ ମୋର ବୟସ। ବିବାହ ପରେ ପୁଅ ଝିଅ ହେଲେ ସେମାନଙ୍କର ନାମ କ'ଣ ଦିଆଯିବ, ସେ କଥା ଆମେ ଦୁହେଁ ସ୍ଥିର କରିଥିଲୁ। କିନ୍ତୁ ସନ୍ତାନ ସୃଷ୍ଟିର ଯେଉଁ ଜୈବିକ ପ୍ରକ୍ରିୟା, ସେ ବିଷୟରେ ଧାରଣା ଆମର ଅତି ରହସ୍ୟମୟ। ଏଇ ବୟସର ସ୍ୱଚ୍ଛତା ଦୃଷ୍ଟିରୁ ଲଳିତଙ୍କର ଆର୍ଥିକ ଦିଗ ପ୍ରତି ସେଦିନ ମୁଁ ଦୃଷ୍ଟି ଦେଇପାରିନଥିଲି। ଲଳିତ ହିଁ ଥିଲେ ସେଦିନ ମୋ ପାଇଁ ସର୍ବସ୍ୱ। କିନ୍ତୁ ସଂସାର ବିଷୟରେ ଜ୍ଞାନ ମୋର ଯେଉଁଦିନ ପରିପକ୍ୱ ହେଲା, ସେଦିନ ମୁଁ ଅନୁଭବ କଲି, ଭଲ ପାଇବାର ଚୋରାବାଲି ଉପରେ ଠିଆ ହୋଇ ମୁଁ ମୋର ସର୍ବନାଶ କରିଛି। ଲଳିତ ଦୀନ, ଦୁସ୍ଥ, ଆର୍ଥିକ ସଙ୍ଗତି କହିଲେ କିଛି ନାହିଁ ତାଙ୍କର। ସେଦିନ ଭାରି ରାଗ ହୋଇଥିଲା ମୋର ଲଳିତଙ୍କ ଉପରେ। ମୁଁ ସିନା ସଂସାର ବିଷୟରେ ଅନଭିଜ୍ଞା ଥିଲି, କିନ୍ତୁ ବୟସ, ଶିକ୍ଷା ଦୀକ୍ଷା ଦୃଷ୍ଟିରୁ ସେ ତ ଥିଲେ ଅଭିଜ୍ଞ। କେଉଁ ସାହସରେ, କେଉଁ ଭରସାରେ ସେ ଚାହୁଁଥିଲେ ଧନୀ ଘରର ଏକମାତ୍ର ଅଲିଅଳ କନ୍ୟାର ପ୍ରଣୟ। ପ୍ରଥମେ ଲଳିତଙ୍କ ଉପରେ ମୋର ଯେଉଁ ରାଗଟା ସୃଷ୍ଟି ହୋଇଥିଲା, ତାହା କ୍ରମେ ଘୃଣାରେ ପରିଣତ ହୋଇଗଲା। ଯାହାକୁ ଦିନେ ହୃଦୟ ଦେଇ ଭଲ ପାଇଥିଲି, ତାଙ୍କୁ ହଠାତ୍ ମନ ଦେଇ ଘୃଣା କରି ବସିଲି। ଭଲ ପାଇବା ସାଙ୍ଗରେ ଘୃଣାଟା ବୋଧହୁଏ ହାତ ଧରାଧରି ହୋଇ ଚାଲେ। ପୃଥିବୀରେ ଏମିତି ଖୁବ୍ କମ୍ ପ୍ରେମିକା ଥିବେ, ଯିଏ ପୁରୁଷକୁ ଭଲ ପାଇବା ସଙ୍ଗେ ସଙ୍ଗେ ଘୃଣା କରି ନ ଶିଖିଛନ୍ତି। ଗୋଟିଏ ଘଟଣାରେ ସେ ଘୃଣାଟା ମୋ ମନରେ ଜମାଟ ବାନ୍ଧିଗଲା। ଘଟଣାଟା ଏବେ ବି ମନରେ ମୋର ଅଲିଭା ରହିଛି। ମୋ ନିଜର ଏକ ପ୍ରତିକୃତି ଆଙ୍କିବା ପାଇଁ ମୁଁ କହିଥିଲି ଲଳିତଙ୍କୁ। ଆମ ଘରେ ଯେତେ ଦାମିକା ଶାଢ଼ୀ ଥିଲା, ତା ଭିତରୁ ବାଛି ବାଛି ବେଶୀ ମୂଲ୍ୟବାନ ଶାଢ଼ୀଟା ମୁଁ ପିନ୍ଧିଥିଲି। ଦେହରେ ପିନ୍ଧିଥିଲି ମୂଲ୍ୟବାନ ସୁନାର ଗହଣା। ମୁଗ୍ଧ ଦୃଷ୍ଟିରେ ଚାହିଁ ଲଳିତ ମୋର ଛବି ଆଙ୍କୁଥିଲେ। କିନ୍ତୁ ଶେଷରେ ଛବିଟାକୁ ଦେଖି ମୁଁ ଚମକି ଉଠିଲି। ଛବିଟି ମୋର ଦିଶୁଛି ଏକ ନିରାଶ୍ରୟା ସେବିକା ନାରୀର ଛବି ଭଳି। ମୋ ମଣିପୁରୀ ହାର, ବଳୟ, କଙ୍କଣ କୌଣସି ଗୋଟିଏ ହେଲେ ଗହଣାର ଆଭରଣ ନାହିଁ ମୋ ଛବିରେ। ଶାଢ଼ୀଟା ମଧ୍ୟ ସାଧାରଣ। ମୋ ପିନ୍ଧା ଶାଢ଼ୀ ସହିତ ତାର କୌଣସି ତୁଳନା କରାଯାଇ ନପାରେ। ଆହତ କଣ୍ଠରେ ମୁଁ ପ୍ରଶ୍ନ କରିଥିଲି, ତୁମେ ଏ କି ଛବି ଆଙ୍କିଲ ଲଳିତ? ଏ ଯେ ଏକ ଦରିଦ୍ର କିରାଣୀ କନ୍ୟାର ଛବି, ତାହେଲେ ମୁଁ ଏତେ ଗହଣା ପିନ୍ଧି ଆସିଥିଲି କାହିଁକି? ମୋ କଥା ଶୁଣି ସେ ହସିଥିଲେ। ଉତ୍ତର ଦେଇଥିଲେ, ଏଇ ହେଉଛି ମୋ ମନମାନସୀର ଛବି। ଲବଙ୍ଗ, ତମର ଏ ସାଜସଜା ଆଭିଜାତ୍ୟ ତମର ନିଜସ୍ୱ, କିନ୍ତୁ ଗରିବ ଶିଳ୍ପୀ କୁଟୀରର ବଧୂକୁ ଏ ବେଶ କ'ଣ ସାଜିବ? ତାଙ୍କ ହାତ ଅଙ୍କା ମୋର ସେ ଛବିଟା ଦେଖି ମୁଁ ଅନୁମାନ କରିପାରିଲି ମୋତେ ସେ କେଉଁପରି ଭାବରେ ପାଇବାକୁ ଚାହାନ୍ତି। ଭଲ ପାଇବା ନାମରେ ସେ ମୋତେ କିପରି ତିଳ ତିଳ କରି ହତ୍ୟା କରିବାକୁ ଚାହାନ୍ତି, ମୁଁ ବେଶ ବୁଝିପାରିଲି। ମୋର ଦୃଢ଼ ଧାରଣା ହେଲା, ଭଲ ପାଇବା ନାମରେ ସେ ମୋତେ ଆଜୀବନ ଦୁଃଖ କଷ୍ଟରେ ରଖିବା ପାଇଁ ଏକ ଷଡ଼ଯନ୍ତ୍ର କରୁଛନ୍ତି। ଦୁଃଖ, ଲଜ୍ଜା, ଅପମାନରେ ସେଦିନ ମନ ମୋର ଭରି ଉଠିଥିଲା। ତାପରେ ଲଳିତ ମୋତେ ଅନେକ ଚିଠି ଲେଖିଛନ୍ତି। ଶିଳ୍ପୀ ଜୀବନର ମଧୁର ସ୍ୱପ୍ନର ଛବି ଆଙ୍କିଛନ୍ତି ମନରେ। ମୁଁ କିନ୍ତୁ କୌଣସି ଚିଠିର ଉତ୍ତର ଦେଇନାହିଁ। ଜଣେ ଗରିବ ଶିଳ୍ପୀକୁ ପ୍ରେମ କରିହୁଏ, କିନ୍ତୁ ବିବାହ କରିହୁଏ ନାହିଁ। ଲଳିତ ଅବଶେଷରେ ମୋତେ ଧମକ ଦେଇଥିଲେ ଯେ ମୁଁ ଯଦି ତାଙ୍କୁ ବିବାହ ନ କରେ ସେ ଆତ୍ମହତ୍ୟା କରିବେ। ମୁଁ ମଧ୍ୟ ଏଇଭଳି ଅନେକ ଥର ତାଙ୍କୁ ଆତ୍ମହତ୍ୟାର ଧମକ ଦେଇ ସୁଖରେ ଜୀବନ ଧାରଣ କରିଛି। କିନ୍ତୁ ତାଙ୍କର ସେ ଆତ୍ମହତ୍ୟା ଧମକ ମୋତେ ଅପ୍ରାକୃତିକ ମନେ ହୋଇଥିଲା। ପରିବାରର ଅନିଷ୍ଟ, ପାଠପଢ଼ାର ଆଳ ଦେଖାଇ ମୁଁ ବିବାହ କଥାକୁ ସବୁବେଳେ ଏଡ଼େଇ ଯିବାକୁ ଚାହୁଁଥିଲି। ମୋର ଧାରଣା ହୋଇଥିଲା, ଯେହେତୁ ମୋ ପ୍ରେମ ତାଙ୍କର ସମସ୍ତ ସତ୍ତାକୁ ଗ୍ରାସ କରିଯାଇଛି, ସେ ମୋତେ ଆଜୀବନ ଚାହିଁ ରହିବେ। ସେ ମୋତେ ପାଇବେ ନାହିଁ ସତ, ମୁଁ କିନ୍ତୁ ତାଙ୍କୁ ହରାଇବି ନାହିଁ। କାରଣ ସେଦିନ ତାଙ୍କୁ ହରାଇବାରେ ଥିଲା ମୋର ଅସୀମ ବ୍ୟଥା, ମାତ୍ର ତାଙ୍କୁ ପାଇବା ଲାଗି ଥିଲା ପ୍ରବଳ ଅନିଚ୍ଛା। କିନ୍ତୁ ହଠାତ୍ ଦିନେ ମୁଁ ଆବିଷ୍କାର କଲି ଯେ ମୋର ଘୃଣା, ବିରକ୍ତି ଓ ପ୍ରତ୍ୟାଖ୍ୟାନ ଫଳରେ ଶିଳ୍ପୀ ଲଳିତଙ୍କ ମନର ଯେଉଁ ପ୍ରାନ୍ତରଟା ଧୂସର ହୋଇ ଉଠିଥିଲା, ସେଦିନ ମୁଁ ବହୁ କଷ୍ଟରେ ବୁଝିଲି, ପୁରୁଷର ମନ ଅତି ବିଚିତ୍ର, ସେଠାରେ ଶୂନ୍ୟତାର ସ୍ଥାନ ନାହିଁ। ଲତାର ନିଜ କଥା। ଗୋଟିଏ ନାରୀର ପ୍ରତ୍ୟାଖ୍ୟାନ ସହ୍ୟ କରିଥିବା ବିଫଳ ପ୍ରେମିକକୁ ଆଉ ଜଣେ ଝିଅ ଭଲ ପାଇବା ଉଚିତ କି ଅନୁଚିତ, ସେ ବିଷୟରେ ଭାବି ସିଦ୍ଧାନ୍ତ କରିବା ଆଗରୁ ଶିଳ୍ପୀ ଲଳିତଙ୍କୁ ମୁଁ ଭଲ ପାଇ ବସିଥିଲି। ଯେହେତୁ ଭଲ ପାଇବାର କୌଣସି ନୀତି ନିୟମ ନାହିଁ, ସେ ଦୃଷ୍ଟିରୁ ନ୍ୟାୟ ନୈତିକତା ଦିଗରୁ ମୁଁ ମୋ ଭଲ ପାଇବାକୁ କେବେ ବିଚାର କରିନାହିଁ। ମୋର ସଙ୍ଗୀତ ସାଧନା ପ୍ରତି ଲଳିତଙ୍କର ଥିଲା ଅପରିସୀମ ଶ୍ରଦ୍ଧା, ଆଉ ଲଳିତଙ୍କର କଳାକୃତି ପାଇଁ ମୋର ଥିଲା ଶେଷହୀନ ଆଗ୍ରହ। ପରସ୍ପର ପ୍ରତିଭା ପ୍ରତି ଆଦର ଦୃଷ୍ଟିରୁ ଆମେ ଉଭୟେ ଉଭୟଙ୍କ ପ୍ରତି ଆକୃଷ୍ଟ ହୋଇଥିଲୁ। ଏହି ଆକର୍ଷଣ ଆମ ଦୁହିଁଙ୍କୁ ନିକଟରୁ ନିକଟତର କରିଥିଲା। ମଧ୍ୟବିତ୍ତ ପରିବାରର କନ୍ୟା ମୁଁ, ଗରିବ ଘରର ସନ୍ତାନ ସେ। ସମ୍ପଦ ଅର୍ଜନ କରିବାର ଅକ୍ଷମତା ଯୋଗୁଁ ନୁହେଁ, ଧନ ପ୍ରତି ଏକ ଗଭୀର ବିତୃଷ୍ଣା ଯୋଗୁଁ ଲଳିତ ଲବଙ୍ଗର ପ୍ରେମ ହରାଇଥିଲେ। ଆମେ କିନ୍ତୁ ଆମ ଦୁଇ ଜଣଙ୍କ ପ୍ରତିଭାକୁ ଭିତ୍ତି କରି ଗଢ଼ି ଉଠିଥିବା ପ୍ରେମ ଦୃଷ୍ଟିରୁ ଲଳିତଙ୍କର ଦାରିଦ୍ର୍ୟ ପ୍ରତି ମୁଁ କେବେ ଧ୍ୟାନ ଦେଇନଥିଲି। ତାଙ୍କର ଶିଳ୍ପୀ ପ୍ରତିଭା ହିଁ ମୋ ପକ୍ଷରେ ସର୍ବସ୍ୱ। ଭଲ ପାଇବାର ରଙ୍ଗୀନ ସ୍ୱପ୍ନରେ ମନର ଆକାଶ ମୋର ଉଜ୍ଜ୍ୱଳ ହୋଇଉଠିଲା। ଆମେ ସିଦ୍ଧାନ୍ତ କରିଥିଲୁ, ବିବାହ ବନ୍ଧନରେ ଆମେ ଦୁହେଁ ଆବଦ୍ଧ ହେବୁ। ବିବାହ ପୂର୍ବରୁ ଲଳିତ ଜିଦ୍ କରିଥିଲେ, ମୁଁ ତମର ଗୋଟିଏ ଛବି ଆଙ୍କିବି ଲତା। ମୋ ମନର ସମସ୍ତ ରଙ୍ଗ ଦେଇ ସେ ଛବିକୁ ମୁଁ ସୁନ୍ଦର କରି ତୋଳିବି। ନିଜର ଭାବି ସ୍ୱାମୀଙ୍କ ଆଗରେ ଛବିର ମଡେଲ ହୋଇ ବସିବାରେ ମୋର କୌଣସି ଲଜ୍ଜା ନଥିଲା। ନିଜର ଉଜ୍ଜ୍ୱଳ ଯୌବନକୁ ଅଭିସାରିକା ଭଳି ତୋଳି ଧରି ଲଳିତଙ୍କ ଆଗରେ ମୁଁ ବସିଥିଲି। ହାତରେ ତୁଳି ନେଇ ମୋ ମୁହଁକୁ ଅନେକ ସମୟ ଧରି ଚାହିଁ ରହିଥିଲେ ଲଳିତ। ଶତ ସହସ୍ର ଥର ସେ ମୋ ମୁହଁକୁ ଦେଖିଛନ୍ତି। ମୋ ମୁହଁର ଶୁଭ୍ର କୋମଳ ତ୍ୱକ୍ ଉପରେ ଅଜସ୍ର ଥର ସେ ନିଜ ସ୍ପର୍ଶର ସ୍ୱାକ୍ଷର କରିଛନ୍ତି। ଛବି ଆଙ୍କିବା ପାଇଁ ତାହେଲେ ମୋ ମୁହଁକୁ ସେ ଏତେ ଥର ଚାହୁଁଛନ୍ତି କାହିଁକି?
ଆଜି ପର୍ଯ୍ୟନ୍ତ କ'ଣ ତାଙ୍କ ମାନସ ଦୃଷ୍ଟିରେ ମୋ ମୁହଁର ଚିତ୍ର ଅଙ୍କିତ ହୋଇନାହିଁ? ଅଭିମାନରେ ନାକପୁଡ଼ା ମୋର ଥରି ଉଠୁଥିଲା। କିଛି ସମୟ ମୋ ମୁହଁକୁ ଚାହିଁ ରହିଲା ପରେ ନୟନ ମୁଦ୍ରିତ କରି ସେ ଭାବିବାକୁ ଲାଗିଲେ। ତାପରେ ଆରମ୍ଭ ହେଲା ତାଙ୍କର ରେଖାଙ୍କନ, ତୁଳି ଚାଳନା। କିଛି ସମୟ ପରେ କାନଭାସ୍ ପଟଟି ଉପରେ ଫୁଟି ଉଠିଲା ଏକ ନାରୀ ସଙ୍ଗୀତ ଶିଳ୍ପୀର ଛବି। କିନ୍ତୁ ଏ କ'ଣ ମୋ ନିଜ ଛବି? ପ୍ରଥମେ ମୁଁ ବିଶ୍ୱାସ କରିପାରିଲି ନାହିଁ ନିଜ ଆଖିକୁ। ଛବିଟିରେ କେବଳ ନାରୀର କଣ୍ଠନଳୀଠାରୁ ମୁହଁର ଛବି ଫୁଟି ଉଠିଛି। ବିଳମ୍ବିତ ରାଗରେ ଖେୟାଲ ଗାଉଥିବା ସଙ୍ଗୀତ ଶିଳ୍ପୀର ପୁରନ୍ତ କଣ୍ଠର ଛବି। ବେକର ପ୍ରତି ଶିରା ଉପଶିରା ମଧ୍ୟ ଛବିରେ ଫୁଟି ଉଠିଛି। ଆଉ ମୁହଁର ଛବି ବିକୃତ ହୋଇଉଠିଛି ଅର୍ଦ୍ଧ ଉନ୍ମୁକ୍ତ ମୁଖ ଗହ୍ୱର ଯୋଗୁଁ। ସଙ୍ଗୀତ ଶିଳ୍ପୀ ସତେ ଯେପରି ଅସହ୍ୟ ଯନ୍ତ୍ରଣା ସହ୍ୟ କରି ଏକ ନୂତନ ସ୍ୱରକୁ ଏଇ ଅର୍ଦ୍ଧ ଉନ୍ମୁକ୍ତ ମୁଖଗହ୍ୱର ବାଟେ ଜନ୍ମ ଦେଉଛି। ଖୁବ୍ ନିରୀକ୍ଷଣ କରି ଝିଅଟିର ଆଖିପତା ଭ୍ରୁଲତା ଓ ନାସିକା କୁଞ୍ଚନକୁ ଲକ୍ଷ୍ୟ ନ କଲେ ସେ ଝିଅ ଛବିଟି ମୋର ବୋଲି କେହି କହିପାରିବ ନାହିଁ। ମୁଁ କ'ଣ ମୋର ଏଇଭଳି ଏକ ଛବି ଚାହିଁଥିଲି? ଏଇଥିପାଇଁ କ'ଣ ଏତେ କଷ୍ଟରେ ମୁଁ ଆଖିରେ ଟାଣିଥିଲି କଜ୍ୱଳର ଗାର, ସୀମନ୍ତରେ କୁଙ୍କୁମର ଟିପା? ଏଇଭଳି ଏକ ଛବି ଦେଖିବା ପାଇଁ କ'ଣ ଏତେ ଆଗ୍ରହରେ କୁମାରୀ ଲଜ୍ଜା ତ୍ୟାଗ କରି ମୁଁ ମୋ ରୂପସମ୍ଭାର ତୋଳି ଧରିଥିଲି ତାଙ୍କ ଆଖି ଆଗରେ? ଆଖିପତା ଦୁଇଟି ମୋର ବେଦନାରେ ଆର୍ଦ୍ର ହୋଇଉଠିଲା। ଦୁରନ୍ତ ଅଭିମାନରେ ରୁଦ୍ଧ ହୋଇ ଆସିଥିଲା ମୋର କଣ୍ଠ। ମୁହଁରେ ନ କହିଲେ ସୁଦ୍ଧା ମନେ ମନେ ମୁଁ କହି ଉଠିଥିଲି, ଲଳିତ, ଆଖି ଥାଇ ସୁଦ୍ଧା ତୁମେ ଅନ୍ଧ। ସେଥିପାଇଁ ତମେ କେବଳ ସଙ୍ଗୀତର ସ୍ୱର ନିର୍ଗତ ହେଉଥିବା ମୋର କଣ୍ଠନଳୀ ଆଉ ଅର୍ଦ୍ଧ ଉନ୍ମୁକ୍ତ ମୁଖଗହ୍ୱର ଛଡ଼ା ଅନ୍ୟ କିଛି ଦେଖିପାରିଲ ନାହିଁ। ମୋ ଦେହର ଲାସ୍ୟମୟୀ ଯୌବନ। ଯୌବନଠାରୁ ପ୍ରତିଭା ଯାହା ପାଖରେ ବଡ଼, ସେଭଳି ଏକ ସୃଷ୍ଟି ଛଡ଼ା ସ୍ୱାମୀକୁ ନେଇ କ'ଣ ସ୍ତ୍ରୀ ସୁଖୀ ହେଇପାରେ? ଲଳିତଙ୍କ ପ୍ରଣୟ ପ୍ରତି ସେଦିନ ମୋ ମନରେ ପ୍ରଥମ ସନ୍ଦେହର ସୂତ୍ରପାତ ହେଲା। ସେହି ସନ୍ଦେହ କାୟା ବିସ୍ତାର କରି କିପରି ମୋର ସମସ୍ତ ଦେହ ମନକୁ ଗ୍ରାସ କରିଦେଲା, ତା ମୁଁ ନିଜେ ଜାଣିପାରିଲି ନାହିଁ। ଲଳିତଙ୍କ ସହିତ ମୋର ଭବିଷ୍ୟତ ସାଂସାରିକ ଜୀବନ କଥା କଳ୍ପନା କରି ମୁଁ ଶଙ୍କିତ ହୋଇ ଉଠିଥିଲି। କିଛିଦିନ ପରେ ସମ୍ବାଦ ପାଇଲି, ଲଳିତ କଲିକତା ଆର୍ଟ କଲେଜର ଅଧ୍ୟାପକ ରୂପେ ନିଯୁକ୍ତି ପାଇଛନ୍ତି। କିନ୍ତୁ ସେ ତାଙ୍କ ଚିଠିରେ କେବେ ହେଲେ ଥରେ ସୁଦ୍ଧା ସେ ସମ୍ବାଦ ମୋତେ ଜଣାଇ ନଥିଲେ। ଉତ୍କଣ୍ଠିତ କଣ୍ଠରେ ଥରେ ମୁଁ ତାଙ୍କୁ ପ୍ରଶ୍ନ କଲି, ଆର୍ଟ କଲେଜରେ ଯୋଗ ଦେବା କଥା ତମର କ'ଣ ହେଲା? ଏକ ଭୀଷଣ ବିସ୍ଫୋରଣର ସମ୍ମୁଖୀନ ହେବା ଭଳି ଚମକି ଉଠି ଲଳିତ କହିଲେ, ତମେ କ'ଣ ମୋର ଚାକିରି କରିବା ଚାହଁ? କଣ୍ଠ କୋମଳ କରି ମୁଁ ଉତ୍ତର ଦେଇଥିଲି, ମୁଁ ନୁହେଁ, ଘରେ ବାପା, ବୋଉ, ଅନ୍ୟାନ୍ୟ ଶୁଭାକାଂକ୍ଷୀମାନେ ତାହା ଚାହାନ୍ତି। ଝିଅ ସୁଖରେ ରହୁ ବୋଲି ବାପା ମା, ବନ୍ଧୁବାନ୍ଧବ ଯଦି କାମନା କରନ୍ତି, ତା କ'ଣ ଅନ୍ୟାୟ? ତମେ କ'ଣ ସେମାନଙ୍କର ସେଇ ଆଶା ପୂରଣ କରିବ ନାହିଁ? ସେଦିନ ସେତିକି ବେଳେ ମୁଁ ଦେଖିଥିଲି ଲଳିତଙ୍କ ଆଖିରେ ଅଗ୍ନିର ଦୀପ୍ତି। ଆହତ କଣ୍ଠରେ ସେ କହିଥିଲେ, କଳା ମୋର ସାଧନାର ବସ୍ତୁ ଲତା, ଅଧ୍ୟାପନାର ବିଷୟ ନୁହେଁ। ଜୀବନ ଧାରଣର କୃଚ୍ଛ ସାଧନା ପାଇଁ ମୋର କଳାକୁ ମୁଁ ଜୀବିକା କରିପାରିବି ନାହିଁ। କଳା କଳାକାର ଜୀବନର ଏକ ତପସ୍ୟା। ସାଂସାରିକ ଅର୍ଥରେ ଯାହାକୁ ସମ୍ଭୋଗ ବିଳାସ ବୋଲି କହନ୍ତି, କଳାକାରର ସ୍ତ୍ରୀ ହୋଇ ତୁମେ କ'ଣ ତାହା ତ୍ୟାଗ କରିପାରିବ ନାହିଁ? ଏଭଳି ନିଷ୍ଠୁର ଉକ୍ତିର କ'ଣ ବା ଉତ୍ତର ମୁଁ ଦେଇପାରିଥାନ୍ତି? କଣ୍ଠରେ ମୋର ଭାଷା ନଥିଲା। ନିଜ ମନର ଆବେଗକୁ ସମ୍ଭାଳି ନପାରି ଝରଝର ହୋଇ ମୁଁ କାନ୍ଦି ଉଠିଥିଲି। ଆଶ୍ଚର୍ଯ୍ୟ, ମୋ ଆଖିର ଲୁହ ମଧ୍ୟ ଲଳିତଙ୍କ ଆଖିକୁ ସଂକ୍ରମିତ ହୋଇଗଲା। ତା ପରଠୁ ଶିଳ୍ପୀ ଲଳିତଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ। ନିଜ ଶିଳ୍ପର ଧାରା ତାଙ୍କର ବଦଳିଗଲା। ସୃଜନଶୀଳ ଛବି ବଦଳରେ ସେ ଆଙ୍କିବାକୁ ଲାଗିଲେ ସମାଜର ଧ୍ୱଂସମୁଖୀ ଚିତ୍ର। କେତେବେଳେ ସେ ଛବି ନଗ୍ନ ତ କେତେବେଳେ ବିଭତ୍ସ। ଦିନେ ମୁଁ ତାଙ୍କୁ କରୁଣ କଣ୍ଠରେ ପ୍ରଶ୍ନ କଲି, ସୁନାଟି ପରା, ତୁମେ ଏଭଳି ଛବି ଅଙ୍କା ଛାଡ଼। ସତ୍ୟ, ଶିବ, ସୁନ୍ଦର ଯଦି ହୁଏ କଳାର ଧର୍ମ, ତମର ଏ ଅସାମାଜିକ ଛବି ଅଙ୍କନ କାହା ପାଇଁ? ଉପହାସ କଲା ଭଳି ମୁଖ ବିକୃତ କରି ସେ ଚିତ୍କାର କରି ଉଠିଲେ, ସୃଜନଶୀଳ କଳା ସାଧନ କରି ସମାଜର ନୈତିକ ମାନ ଉନ୍ନତ କରିବାକୁ ମୁଁ ବହୁ ଚେଷ୍ଟା କରିଛି ଲତା।
ଅଜସ୍ର କଳାପ୍ରେମୀ ଜନତାର ମନକୁ ମୁଁ ଆମୋଦିତ କରିଛି। କିନ୍ତୁ ତା ବଦଳରେ ଏ ସମାଜ ମୋତେ ଦେଇଛି କ'ଣ? କେବଳ ଘୃଣା, ଅପମାନ। ଛବି ଆଙ୍କି ଏତେ ଲୋକଙ୍କ ମୁହଁରେ ତ ହସ ଫୁଟେଇଲି, ମୋ ଆଖିରୁ ଲୁହ ପୋଛିଦେବା ପାଇଁ କେହି ଜଣେ ହେଲେ ତ ଧନ ଆଭିଜାତ୍ୟର ମାୟା ଛାଡ଼ି ମୋ ପାଖରେ ଠିଆ ହେଲା ନାହିଁ। ଅର୍ଥ ହିଁ ଯଦି ସମାଜର ସର୍ବସ୍ୱ, ତେବେ ବଣିକ ସମାଜ ଧ୍ୱଂସ ହେଉ। ଲତା, ସେଇ ବଣିକ ସମାଜର ଧ୍ୱଂସସ୍ତୂପ ଉପରେ ମୁଁ ଏକ କଳାପୂର୍ଣ୍ଣ ସମାଜର ସ୍ୱପ୍ନ ଦେଖୁଛି। ମୋ ହାତର ତୁଳି ସେଇ ନୂତନ ସମାଜର ମୂଳଦୁଆ ପକାଇବା ପାଇଁ ଶାଣିତ ଅସ୍ତ୍ର ହୋଇ ଝଲସି ଉଠୁଛି। ଲଳିତଙ୍କ କଣ୍ଠରେ ସେଦିନ ବିଦ୍ରୋହର ଝଙ୍କାର। ସେ ବିଦ୍ରୋହ ଘୋଷଣା କେବଳ ପ୍ରଚଳିତ ସମାଜ ବିରୁଦ୍ଧରେ ନୁହେଁ, ସେ ବିଦ୍ରୋହ ଘୋଷଣା ମୋର ସ୍ନେହ, ପ୍ରେମ, ସୁନେଲି ଭବିଷ୍ୟତ ବିରୁଦ୍ଧରେ। ଆଉ ଦିନେ ମୁଁ ଆଖି ଖୋଲି ଦେଖିଲି, ଏକଦା ଯେଉଁମାନେ ଶିଳ୍ପୀ ଲଳିତଙ୍କ ପ୍ରଶଂସାରେ ଶତମୁଖ ହୋଇ ଉଠିଥିଲେ, ସେମାନେ ହଠାତ୍ ତାଙ୍କ ନିନ୍ଦାରେ ମୁଖର ହୋଇ ଉଠିଛନ୍ତି। ଏଭଳି ସମାଜ ବିରୋଧୀ ଛବି କାର୍ଟୁନ ଆଙ୍କୁଥିବା ଯୋଗୁଁ ପତ୍ରପତ୍ରିକା ତାଙ୍କୁ ପାଗଳ ବୋଲି ମନ୍ତବ୍ୟ କରିଛନ୍ତି। ଲଳିତ ପାଗଳ, ଶିଳ୍ପୀ ଲଳିତ ଉନ୍ମାଦ। ଦିନେ ତାଙ୍କର ପ୍ରଶଂସା ଶୁଣି ତାଙ୍କ ପ୍ରଣୟ ପାଇଁ ମୁଁ ପାଗଳିନୀ ହୋଇ ଉଠିଥିଲି। ଆଜି ତାଙ୍କର ନିନ୍ଦା ଶୁଣି ଅନୁତାପର ଅଗ୍ନିରେ ମୁଁ ଦଗ୍ଧୀଭୂତ ହେବାକୁ ଲାଗିଲି। ଶୁଣିଥିଲି ଶିଳ୍ପୀ କଳାକାର ମାତ୍ରେ ହିଁ ପାଗଳ, କିନ୍ତୁ ନିଜ ଅନୁଭୂତିର ମୂଲ୍ୟ ଦେଇ ବୁଝିଲି କେବଳ ଶିଳ୍ପୀ ନୁହନ୍ତି, ମୋ ଭବିଷ୍ୟତର କର୍ଣ୍ଣଧାର ସ୍ୱାମୀ ଲଳିତ ଏକ ବଦ୍ଧ ପାଗଳ। ବଦ୍ଧ ପାଗଳ ହୋଇନଥିଲେ ଚୋର ଚଣ୍ଡାଳଙ୍କ ନିର୍ଜନ ନିଷିଦ୍ଧ ଦ୍ୱୀପକୁ ଆପେ ଆପେ ନିର୍ବାସିତ ହୋଇ ତୀର୍ଥଯାତ୍ରା କରିବାକୁ ସେ ଯାଇଥାନ୍ତେ ବା କାହିଁକି? ଲଳିତର ସ୍ୱଗତୋକ୍ତି। ଦରିଦ୍ର ଘରେ ଜନ୍ମ ହେଲେ ସୁଦ୍ଧା ଧନ ପାଇଁ ମୁଁ କେବେ ମନ ବଳାଇ ନଥିଲି। କାରଣ ଧନଲାଭ କାମନାର ଅନ୍ତ ନାହିଁ। ମୁଁ ଜାଣିଥିଲି ଅଳ୍ପରେ ସନ୍ତୁଷ୍ଟ ହେଲେ ସୁଖ ମିଳେ। ବେଶୀ ଲୋଭ ପ୍ରଲୋଭନର ପରିଣାମ ଅସରନ୍ତି ଦୁଃଖ ଯନ୍ତ୍ରଣା। ଇଚ୍ଛା କରିଥିଲେ ଧନର ଅଭାବ ହୋଇନଥାନ୍ତା ମୋତେ। କଳାକୁ ପଣ୍ୟ କରିଥିଲେ ମୁଁ ଜଣେ ଲକ୍ଷପତି ହୋଇପାରିଥାନ୍ତି। ତାହେଲେ ମୋତେ ସରକାରଙ୍କ ପଞ୍ଚବାର୍ଷିକ ଯୋଜନା ପ୍ରଚାର ପାଇଁ ପ୍ରାଚୀର ପତ୍ରର ଛବି ଆଙ୍କିବାକୁ ହୋଇଥାନ୍ତା, ଅଥବା କୌଣସି କୌଣସି ମହାନୁଭବ ସେଠ ମାରୁଆଡ଼ିଙ୍କ ତୈଳ ଛବି ଅଙ୍କନ କରିବାକୁ ପଡ଼ିଥାନ୍ତା। ତେବେ ଯାଇ ମୋ ପାଖକୁ ଆସିଥାନ୍ତା ପ୍ରଚୁର ଅର୍ଥ ଆଉ ଆଭିଜାତ୍ୟ ପରିବାରର ଅଲିଅଳ ଲାବଣ୍ୟମୟୀ ରାଜକନ୍ୟା ଲବଙ୍ଗ। ଲବଙ୍ଗ ମୋତେ ଭଲ ପାଉଥିଲା, କିନ୍ତୁ ଗୋଟିଏ ସର୍ତ୍ତରେ। ସର୍ତ୍ତଟି ହେଲା, ତାକୁ ବିବାହ କରିବାକୁ ହେଲେ ମୁଁ ତାର ଉପଯୁକ୍ତ ହେବି। ଯେଉଁ ପ୍ରେମରେ ସର୍ତ୍ତ ଥାଏ, ସେ ପ୍ରେମରେ ଆନ୍ତରିକତା ଥାଏ ବୋଲି ମୋର ବିଶ୍ୱାସ ହେଲା ନାହିଁ। ସେଥିପାଇଁ ଅତି ନିଷ୍ଠୁର ଭାବରେ ଲବଙ୍ଗର ପ୍ରଣୟକୁ ମୁଁ ତ୍ୟାଗ କରିଆସିଲି। ନିଜ ମନରେ ଗଭୀର ପ୍ରତ୍ୟୟ ଥିଲା, ମୁଁ ଯଦି ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ କଳାର ସାଧନା କରି ସହସ୍ର ମୁହଁରେ ହସ ଫୁଟାଉଛି, ତେବେ ଜଣେ କେହି ହେଲେ ନାରୀ ମୋ ପାଇଁ ନିଜ ସୁଖ ସମ୍ଭୋଗକୁ ବଳି ଦେଇ ମୋ ମୁହଁରେ ହସ ଫୁଟାଇବାକୁ ନିଶ୍ଚୟ ଆଗେଇ ଆସିବ। ସଙ୍ଗୀତ ଶିଳ୍ପୀ ଲତା ଦେଇଥିଲା ମୋତେ ସେ ବିଶ୍ୱାସ। ଲତାକୁ ନେଇ ଗଢ଼ିଥିଲି ମୁଁ ମୋର ଏକ ବିଚିତ୍ର ସ୍ୱପ୍ନର ପୃଥିବୀ। କିନ୍ତୁ ସେ ସ୍ୱପ୍ନ ମୋର ସ୍ଥାୟୀ ହେଲା ନାହିଁ। ମୁଁ ଦିନେ ଆବିଷ୍କାର କଲି, ଲତା ମନର ଗହନ ଅରଣ୍ୟରେ ସୁଖ ସମ୍ଭୋଗର ଅଜସ୍ର ଫୁଲ ଫୁଟି ଉଠିଛି। ସ୍ୱାମୀର ପ୍ରତିଭା ନେଇ ସେ ସନ୍ତୁଷ୍ଟ ନୁହେଁ। ସେ ଚାହେଁ ସ୍ୱାମୀର ପ୍ରତିପତ୍ତି। ସ୍ୱାମୀର ସମ୍ପତ୍ତି ପ୍ରତିପତ୍ତି କାମନା ତାର ନିଜ ପାଇଁ ନୁହେଁ, ତାର ନିଜ ସମାଜ ପାଇଁ, କାରଣ ସେ ନିଜେ ଜଣେ ସାମାଜିକ ଜୀବ। ସେଦିନ ବିଶ୍ୱାମିତ୍ରଙ୍କ ତପଭଙ୍ଗ ପାଇଁ ଜଣିଏ ଉର୍ବଶୀ ନଗ୍ନ ନୃତ୍ୟର ତାଣ୍ଡବ ରଚନା କରିଥିଲେ। ମୋର ମନେ ହେଲା, ଆଜିର ସମାଜରେ ଶିଳ୍ପୀ ସନ୍ନ୍ୟାସୀର ସାଧନା ଭଙ୍ଗ କରିବା ପାଇଁ ବହୁ ରମଣୀଙ୍କର ଭିଡ଼। କାରଣ ନାରୀ କେବଳ ପୁରୁଷଠାରୁ ସନ୍ତାନ ଚାହେଁନା, ସେ ଚାହେଁ ଅର୍ଥନୈତିକ ନିରାପତ୍ତା। ସେଥିପାଇଁ କେବଳ ପୁରୁଷର ପ୍ରେମ ନୁହେଁ, ସେ ଚାହେଁ ପୁରୁଷର ଦାସତ୍ୱ। ଲବଙ୍ଗ ମୋ ମନରେ ସମାଜ ପ୍ରତି ଘୃଣା ଆଣିଦେଇଥିଲା। ଲତା ଆଣିଦେଲା ସମଗ୍ର ନାରୀ ଜାତି ପାଇଁ ମୋ ମନରେ ବିତୃଷ୍ଣା। ସେଦିନ ମୋ ତୁଳିରୁ ଝରୁଥିଲା ରଙ୍ଗ, ଏବେ କିନ୍ତୁ ସେଇ ତୁଳିରୁ ଝରିବାକୁ ଲାଗିଲା ରକ୍ତ। ମୁଁ ଚାହିଁଲି ଏପରି ଏକ ଦେଶ ଯେଉଁଠି ଧନର ଲାଳସା ନଥିବ, ସାମାଜିକତା ବନ୍ଧନ ନଥିବ, ନଥିବେ ମଧ୍ୟ ସେଠାରେ କେହି ନାରୀ। ସେତିକିବେଳେ ମୁଁ ଶୁଣିଲି ସେଇ ନିର୍ଜନ ନିର୍ବାସିତ ଦ୍ୱୀପର ନାମ। ମୋ ମନର ସ୍ୱପ୍ନ ପୁଣି ରୂପ ପରିଗ୍ରହ କଲା। ଉପସଂହାର। ଝଡ଼ର ଝଙ୍କାର ଶାନ୍ତ ହେଇ ଆସିଲା। ବିକ୍ଷୁବ୍ଧ ସମୁଦ୍ର ବକ୍ଷରେ ଆସିଥିଲା ଏକ ଗଭୀର ପ୍ରଶାନ୍ତି। ଆକାଶ ଛାତିରେ ଚକ୍କର ମାରି ଉଡ଼ି ବୁଲୁଥିଲେ କେତେଟା ସାମୁଦ୍ରିକ ପକ୍ଷୀ। ମାଛମରା ଜାଲ ଖଣ୍ଡିକ ଧରି ନାଆ ମେଲି ଦେଇଥିଲା ଶଙ୍କର, ନିର୍ବାସିତ ଦ୍ୱୀପର ଜଣେ ପ୍ରାଚୀନ ଅଧିବାସୀ। ଜାଲଟା ଆଜି ଖାଲି। ମାଛଗୁଡ଼ାକ ସମୁଦ୍ରର ଅତଳ ଗହ୍ୱରକୁ ପଳାଇଛନ୍ତି। ମଝି ନାଆରେ ବସି ଛବି ଆଙ୍କୁଥିଲା ଲଳିତ। ଲଳିତ ଶଙ୍କରର ଅନ୍ତରଙ୍ଗ ବନ୍ଧୁ। ମାଛ ନ ପଡ଼ିବାରୁ ରାଗରେ ଜାଲଟାକୁ ଟାଣି ଆଣି ଶଙ୍କର କହିଲା, ମଝି ସମୁଦ୍ରରେ କାହାର ଛବି ଆଙ୍କୁଛ ଲଳିତ ଭାଇ? ଲଳିତ ସଂକ୍ଷେପରେ ଉତ୍ତର ଦେଲା, ଈଶ୍ୱରଙ୍କର। ଈଶ୍ୱରଙ୍କ ଛବି? ଚମକି ଉଠି ଶଙ୍କର କହିଲା, କାହିଁ ମଣିଷଙ୍କ ଛବି ଆଙ୍କୁନ? ଈଶ୍ୱରଙ୍କ ଛବି ଆଙ୍କିବା କ'ଣ ସହଜ? ଲଳିତ ହସିଲା, କହିଲା, ମଣିଷର ଛବି ଯେତେ ଭଲ କରି ଆଙ୍କିଲେ ବି ତାର ମନକୁ ତାହା ଯାଏ ନାହିଁ। କାରଣ ମଣିଷର ଛବି ଗୋଟିଏ ଏବଂ ନିର୍ଦ୍ଦିଷ୍ଟ, କିନ୍ତୁ ଈଶ୍ୱରଙ୍କ ଛବିର ସୀମା ନାହିଁ। ମାଛର ଛବିଟିଏ ଆଙ୍କିଲେ ବି ତାହା ଈଶ୍ୱରଙ୍କ ଛବି ହୋଇପାରେ। ମାଙ୍କଡ଼ର ଚିତ୍ର ଆଙ୍କିଲେ ବି ତାହା ଈଶ୍ୱରଙ୍କ ପ୍ରତିକୃତି ହେବା ସମ୍ଭବ। ତାଙ୍କୁ ଶାଳଗ୍ରାମ ରୂପେ ପୂଜିଲେ ସେ ଯେପରି ପୂଜା ଗ୍ରହଣ କରନ୍ତି, ତାଙ୍କୁ ଅକର୍ମ ଶିଳା ରୂପେ ଚିତ୍ରଣ କଲେ ବି ସେଥିରେ ତାଙ୍କର ପୂର୍ଣ୍ଣ ରୂପ ଫୁଟି ଉଠେ। ଶଙ୍କର ଲଳିତଙ୍କର କଥା କିଛି ବୁଝିପାରିଲା ନାହିଁ। ନିର୍ବୋଧ କଣ୍ଠରେ ସେ ପ୍ରଶ୍ନ କଲା, ଈଶ୍ୱର କେତେ ବଡ଼? ତମେ କ'ଣ ତାଙ୍କର ଛବି ଆଙ୍କିପାରିବ? ଲଳିତ ନିର୍ଲିପ୍ତ ଭାବରେ ଉତ୍ତର ଦେଲା, ଈଶ୍ୱରଙ୍କର ନିର୍ଦ୍ଦିଷ୍ଟ ରୂପ ନାହିଁ। ସେ ଅନିର୍ଦ୍ଦିଷ୍ଟ, ଅରୂପ। ଆଉ ଅରୂପକୁ ରୂପ ଦେବା ଶିଳ୍ପୀର ଧର୍ମ। ସେଇ ସାଧନା ଭିତରେ ଯଦି ଭଗବାନ, ଆମେ ଯାହାକୁ ଜୀବନର ଅନ୍ତିମ ସତ୍ୟ ବୋଲି କହୁଛୁ, ସେ ମିଳିଗଲେ, ତେବେ ତାଠୁ ବଳି ଆନନ୍ଦର କଥା ଆଉ କ'ଣ ଅଛି? ବହୁ ଅପରାଧରେ ଅଭିଯୁକ୍ତ ଆସାମୀ ଶଙ୍କର ତଥାପି ଏ ତତ୍ତ୍ୱ କିଛି ବୁଝିଲା ନାହିଁ। ସେ ପ୍ରଶ୍ନ କଲା, ତମେ ଘରେ ନିଜ ଆତ୍ମୀୟମାନଙ୍କ ଉପରୁ ବିଶ୍ୱାସ ହରେଇ ଏ ଈଶ୍ୱରଙ୍କ ଉପରେ ଏତେ ବିଶ୍ୱାସ କଲ କାହିଁକି? ଏଥର ଦୃଷ୍ଟି ତୋଳି ଚାହିଁଲା ଲଳିତ। ସେ କହିଲା, ମଣିଷ ବିଶ୍ୱାସଘାତକତା କରିପାରେ, କାରଣ ତାର ସମାଜ ଅଛି, ପରିବାର ବର୍ଗ ଅଛନ୍ତି। ମାତ୍ର ବିଶ୍ୱାସରେ ଈଶ୍ୱର କେବେ ବିଷ ଦିଅନ୍ତି ନାହିଁ, ଯେହେତୁ ତାଙ୍କର ସମାଜ ନାହିଁ କି ପରିବାର ନାହିଁ। ଶଙ୍କର ଲଳିତର କଥା ହୁଏତ ଭଲ କରି ଶୁଣିଥାନ୍ତା, କିନ୍ତୁ ଏହି ସମୟରେ ଅଚାନକ ଏକ ଝଡ଼ର ବିଗୁଲ ବାଜି ଉଠିଲା। ଟଳମଳ ହେଉଥିବା ନୌକାଟା ଥରି ଉଠିଲା ଜଳ ଉପରେ। ଶଙ୍କର ଭୟରେ କହିଲା, ନୌକାଟା ଯଦି ମଝି ସମୁଦ୍ରରେ ବୁଡ଼ିଯାଏ? ନିଜ ସ୍ମୃତିର ସମୁଦ୍ରରେ ଅବଗାହନ କରି ଅତୀତର ଫସିଲ ସଂଗ୍ରହ କରୁଥିଲା ଲଳିତ। ଶଙ୍କରର କଥା ଶୁଣି ସେ କହିଲା, ନୌକା ବୁଡ଼ିଗଲେ ବ୍ୟସ୍ତ ହେବାର କିଛି ନାହିଁ। ପ୍ରଥମେ ସାରା ବ୍ରହ୍ମାଣ୍ଡ ଥିଲା ଜଳମୟ, ପରେ ସେଇ ଜଳ ମଧ୍ୟରୁ ସ୍ଥଳର ଉଦ୍ଭବ ହୋଇଛି। ଆଉ ଆମେ ଯଦି ନୌକା ଡୁବି ଫଳରେ ଜଳମଗ୍ନ ହେଉ, ତେବେ। ଲଳିତର କଣ୍ଠରୁ କଥା ସରିନାହିଁ, ପ୍ରବଳ ଝଡ଼ର ଝଙ୍କାରରେ ଚତୁର୍ଦିଗ ଭରିଗଲା। ସୁ ସୁ ପବନ, ଘୁ ଘୁ ତରଙ୍ଗ। ଆହୁଲା ମାରି ଶଙ୍କର ହାତର ମାଂସପେଶୀଗୁଡ଼ାକ ଫୁଲି ଉଠୁଥାଏ। ଲଳିତ ଦେଖୁଥାଏ, ଚାରିଆଡ଼େ ଅନ୍ଧାର ଘେରି ଆସୁଛି, ଘୋର ଘନଘୋର ଅନ୍ଧକାର। ସମୁଦ୍ର ଜଳୋଚ୍ଛ୍ୱାସ ସହିତ ହାତ ମିଳାଇବା ପାଇଁ ନୀଳ ଆକାଶ ଯେଉଁଠି ନଇଁ ଆସୁଥିଲା, ଠିକ୍ ସେଇଠାରେ ଲଳିତ ଦେଖିଲା, ସମୁଦ୍ର ଆକାଶର ମଝିରେ ଝଲସି ଉଠୁଛି ଏକ ନାରୀ ଦେହ। କିଏ ସେ ନାରୀ? ଲବଙ୍ଗ ନା ଲତା? ଲଳିତ ହାତରୁ ତୁଳି ଖସି ପଡ଼ିଲା। ଝଡ଼ର ବେଗ ସେତେବେଳକୁ ଶାନ୍ତ ହୋଇ ଆସୁଥାଏ। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।